ନମସ୍କାର। 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଓଏସ୍ଏସ୍ସି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ଆଉ ଦୁଇ ଜଣଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ଗିରଫ ଅଭିଯୁକ୍ତ ହେଲେ ପୁରୀ ଜିଲ୍ଲାର ବାସୁଦେବ ପ୍ରଧାନ ଓ ପଶ୍ଚିମବଙ୍ଗର ପାର୍ଥ ସେନଗୁପ୍ତ। ପଶ୍ଚିମବଙ୍ଗର ଏକ ପ୍ରେସ୍ରେ ଠିକାଦାର ଭାବେ କାର୍ଯ୍ୟରତ ଥିଲେ ପାର୍ଥ। ସେ ପ୍ରେସ୍କୁ ଯୋଗାଇଥାଏ ଶ୍ରମିକ। ଚୂଡ଼ାନ୍ତ ସେଟ୍ ପ୍ରଶ୍ନପତ୍ର ଛପା ହେବା ପରେ ପ୍ରେସ୍ କର୍ମଚାରୀ ବୀରେନ୍ଦ୍ର କୁମାରଙ୍କୁ ପ୍ରଶ୍ନପତ୍ର ଦେଇଥିଲା ପାର୍ଥ। ଆଉ ବୀରେନ୍ଦ୍ର କୁମାର ଏହି ପ୍ରଶ୍ନପତ୍ରକୁ ଦେଇଥିଲା ମାଷ୍ଟର ମାଇଣ୍ଡ ବିଶାଲ କୁମାରକୁ। ପୂର୍ଣ୍ଣ ଦୃଶ୍ୟ ଦେଖାଇବା ବେଳେ ଏ ସମସ୍ତ ଘଟଣା ପ୍ରକାଶ କରିଛି ବୀରେନ୍ଦ୍ର। ଏହି ଘଟଣାରେ ଗିରଫଦାରୀ ସଂଖ୍ୟା ପହଞ୍ଚିଛି 27ରେ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି 77ତମ ସ୍ୱାଧୀନତା ଦିବସ ପାଳୁଛି ସାରା ଦେଶ। ପଲ୍ଲୀରୁ ଦିଲ୍ଲୀ ସବୁଠି ଦେଖିବାକୁ ମିଳୁଛି ମୁକ୍ତିଲାଭର ଆନନ୍ଦ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଅଭିଭାଷଣ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ଶହୀଦ ଯବାନଙ୍କୁ ମଧ୍ୟ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ୱାଧୀନତା ସଂଗ୍ରାମ ଏବେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଏକ ପ୍ରମୁଖ ଶକ୍ତି ଭାବେ ନିଜକୁ ପ୍ରତିଷ୍ଠା କରିପାରିଛି ଭାରତ। ଶିକ୍ଷା, ସ୍ୱାସ୍ଥ୍ୟ ତଥା ପର୍ଯ୍ୟଟନ କ୍ଷେତ୍ରରେ ପ୍ରଭୂତ ଅଗ୍ରଗତି କରିଛି ଓଡ଼ିଶା। ଖୁବ୍ ମଜବୁତ ହୋଇଛି ଓଡ଼ିଶାର ଅର୍ଥନୀତି, ଯେହେତୁ ଆସୁଛି କୋଟି କୋଟି ଟଙ୍କାର ପୁଞ୍ଜି। ମଧୁବାବୁ ପେନ୍ସନ ଯୋଜନାରେ ସାମିଲ ହୋଇଛନ୍ତି ଆଉ 4 ଲକ୍ଷରୁ ଅଧିକ ହିତାଧିକାରୀ। ଆଜିଠାରୁ ଅନେକ ନୂଆ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି ପେନ୍ସନ। ସଫଳତାର ସହ ସେବା ଯୋଗାଉଛି ବିଏସ୍କେୱାଇ। ଚାଷୀ ଆମର ଗୌରବ, ସେମାନଙ୍କର ସ୍ୱାର୍ଥର ସୁରକ୍ଷା ଆମର ଦୃଷ୍ଟିର କେନ୍ଦ୍ରବିନ୍ଦୁ। ପ୍ରତିବର୍ଷ 1 ଲକ୍ଷ ଯୁବକଙ୍କୁ ନୂଆ ଓଡ଼ିଶା ଯୋଜନାରେ ତାଲିମ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଲଗାତାର ଦଶମ ଥର ପାଇଁ ଦିଲ୍ଲୀର ଲାଲକିଲ୍ଲାରେ ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବା କ୍ରମରେ ପରିବାରବାଦ ପ୍ରସଙ୍ଗ ଉଠାଇ କହିଛନ୍ତି ଯେ ଦେଶର ଅଧିକାର ଛଡ଼େଇ ନେଇଛି ପରିବାରବାଦ। ଦେଶକୁ ଦୃଢ଼ କରିବାକୁ ହେଲେ ଦେଶକୁ ପରିବାରବାଦରୁ ମୁକ୍ତ କରିବାକୁ ପଡ଼ିବ। ଏଠି ସମସ୍ତଙ୍କୁ ସମାନ ଅଧିକାର ମିଳିବା ଆବଶ୍ୟକ। ସର୍ବଜନ ହିତାୟ ସର୍ବଜନ ସୁଖାୟ ଉକ୍ତିକୁ ସଫଳ କରିବାକୁ ହେଲେ ଦେଶରୁ ପରିବାରବାଦକୁ ହଟାଇବାକୁ ପଡ଼ିବ। ଯଦି ଦେଶକୁ ପ୍ରଗତି ଦିଗରେ ଏକ ବିଶାଳ ବିଶ୍ୱଶକ୍ତି ଭାବେ ଦେଖିବାକୁ ଚାହୁଁଛେ, ତେବେ ଦେଶରୁ ପ୍ରଥମେ ହଟାଇବାକୁ ପଡ଼ିବ ଭ୍ରଷ୍ଟାଚାର। ଏହା ପ୍ରତ୍ୟେକଙ୍କର ବ୍ୟକ୍ତିଗତ ଦାୟିତ୍ୱ। ଯେପରି ଆମେ କେହି ବି କୌଣସି ପରିସ୍ଥିତିରେ ଭ୍ରଷ୍ଟାଚାରକୁ ସହ୍ୟ ନ କରୁ, ସେଥିପାଇଁ ପ୍ରତିଜ୍ଞାବଦ୍ଧ ହେବା ଉଚିତ ବୋଲି କହିଛନ୍ତି ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମଧ୍ୟମ ବର୍ଗଙ୍କ ପାଇଁ ଘୋଷଣା କରିଛନ୍ତି ବିଶ୍ୱକର୍ମ ଯୋଜନା। 3D ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଥିବା କଥା କହି ମୋଦି କହିଛନ୍ତି ଯେ ଡେମୋକ୍ରାସି, ଡେମୋଗ୍ରାଫି, ଡାଇଭର୍ସିଟି ଅର୍ଥାତ୍ ଭୌଗୋଳିକ ସ୍ଥିତି, ବିବିଧତା ଓ ଗଣତନ୍ତ୍ର ଦେଶର ସ୍ୱପ୍ନ ପୂରଣ କରିବାକୁ ସମର୍ଥ।
ଜଗନ୍ନାଥ ସଂସ୍କୃତିର ସୁରକ୍ଷା ସହ ପ୍ରତି ଗାଁରେ ମଡର୍ଣ୍ଣ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିର ବିକାଶ ଆମର ଲକ୍ଷ୍ୟ। ଏଥିପାଇଁ ଆମେ 4000 କୋଟି ଟଙ୍କାର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଛି। ଗରିବ ଲୋକଙ୍କ, ଚାଷୀ, ଶ୍ରମିକ, ମହିଳା, କଳାକାର, ଜନଜାତି ସମସ୍ତଙ୍କୁ ସାଥିରେ ନେଇ ଓଡ଼ିଶା ଆଜି ଆଗକୁ ବଢ଼ୁଛି। ଆସନ୍ତୁ, ଏକ ସମୃଦ୍ଧ ଓଡ଼ିଶା, ଏକ ଟ୍ରାନ୍ସଫର୍ମଡ ଓଡ଼ିଶା ଗଠନ ପାଇଁ ସମସ୍ତେ ମିଳିମିଶି କାମ କରିବା।
ନୂଆପଡ଼ା ବ୍ଲକ ପତୋରାର ଯୋଗେଶ୍ୱର ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ 5 କୋଟି ଓ ବୋଡେନ ବ୍ଲକ ପାତାଳଗଙ୍ଗା ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ମଞ୍ଜୁର ହୋଇଛି 7 କୋଟି 20 ଲକ୍ଷ ଟଙ୍କା। ଗତ ମେ 22 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭିକେ ପାଣ୍ଡିଆନ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସି ଏହି ତିନୋଟି ପ୍ରମୁଖ ସ୍ଥଳୀକୁ ପରିଦର୍ଶନ କରିବା ସହ ଆଲୋଚନା କରିଥିଲେ ସ୍ଥାନୀୟ ଲୋକଙ୍କ ସହିତ। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ନୂଆପଡ଼ା ଜିଲ୍ଲାପାଳ ହେମାକାନ୍ତ ସାଏ। ଉଦ୍ୟାନ ଉତ୍ସବ 2କୁ ଆଜି ବିଧିବଦ୍ଧ ଭାବେ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଗଷ୍ଟ 16 ତାରିଖରୁ ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନ। ସେପ୍ଟେମ୍ବର 5 ତାରିଖ ଶିକ୍ଷକ ଦିବସ ଅବସରରେ ଉଦ୍ୟାନ ଖୋଲା ରହିବ କେବଳ ଶିକ୍ଷକମାନଙ୍କ ପାଇଁ। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭବନର ଉଦ୍ୟାନକୁ ଦୁଇଥର ଖୋଲାଯାଉଛି ସର୍ବସାଧାରଣଙ୍କ ପାଇଁ। ଏଥିପାଇଁ ଅଗଷ୍ଟ 7ରୁ ଆରମ୍ଭ ହୋଇଛି ଅନଲାଇନ୍ ବୁକିଂ।
ଆଗନ୍ତୁକମାନେ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କରିପାରିବେ ପରିଦର୍ଶନ। ବଲିଉଡ ତାରକା ଅକ୍ଷୟ କୁମାର ଫେରିପାଇଲେ ଭାରତର ନାଗରିକତା। ଏନେଇ ପ୍ରଶଂସକଙ୍କୁ ସୂଚନା ଦେବା ସହ ଟ୍ୱିଟ୍ କରି ଲେଖିଛନ୍ତି ଯେ ହୃଦୟ ଓ ନାଗରିକତା ଉଭୟ ହିନ୍ଦୁସ୍ତାନୀ। ଅକ୍ଷୟଙ୍କ ପାଖରେ ଥିଲା କେବଳ କାନାଡା ନାଗରିକତା, ଯେଉଁଥିପାଇଁ ତାଙ୍କୁ ଅନେକ ଥର ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପୁଣି ଥରେ ଭାରତୀୟ ନାଗରିକତା ପାଇଁ ଖୁବ୍ ଖୁସି ଅଛନ୍ତି ଅକ୍ଷୟ। ହିମାଚଳ ପ୍ରଦେଶରେ ଭୂସ୍ଖଳନ ଓ ବାଦଲଫଟା ବର୍ଷା ଯୋଗୁଁ ଗତ 24 ଘଣ୍ଟାରେ ଯାଇଛି 50ରୁ ଅଧିକ ଲୋକଙ୍କର ଜୀବନ। ନିଖୋଜ ଅଛନ୍ତି ଶତାଧିକ ଲୋକେ। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟରେ ବନ୍ଦ ରହିଛି 752 ରାସ୍ତା। ଭୟଙ୍କର କ୍ଷତିଗ୍ରସ୍ତ ହୋଇଛି କାଲକା ସିମଲା ରେଳ ଧାରଣା। ଆହୁରି ଗୋଟିଏ ଦିନ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଲଗାତାର ବର୍ଷା ଯୋଗୁଁ ଧସିଯାଇଥିବା ମନ୍ଦିରଗୁଡ଼ିକରେ ଉଦ୍ଧାର କାର୍ଯ୍ୟ ପାଇଁ ଉପୁଜିଛି ସମସ୍ୟା। ପାହାଡ଼ରୁ ଏବେ ବି ପଥର ଖସୁଥିବାରୁ ବାଧାପ୍ରାପ୍ତ ହୋଇଛି ଗମନାଗମନ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ବନ୍ଦ କରାଯାଇଛି ରାଜ୍ୟର ସବୁ ସ୍କୁଲ ଓ କଲେଜ। ବର୍ଷାରେ ପ୍ରାଣ ହରାଇଥିବା ଲୋକଙ୍କ ପାଇଁ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପଟେ ଉତ୍ତରାଖଣ୍ଡର ଋଷିକେଶରେ ଭୂସ୍ଖଳନ ଯୋଗୁଁ ନିଖୋଜ ହୋଇଛନ୍ତି 5 ଜଣ। ଋଷିକେଶରେ ବୃଦ୍ଧି ପାଇଛି ଗଙ୍ଗା ନଦୀର ଜଳସ୍ତର। ପ୍ରବଳ ବର୍ଷା ପ୍ରଭାବରେ ଭୁଶୁଡ଼ି ପଡ଼ିଛି ଉତ୍ତରାଖଣ୍ଡର ମାଲଦେବତାରେ ଥିବା ଡେରାଡୁନ୍ ଡିଫେନ୍ସ କଲେଜ କୋଠା। ଆର୍ଥିକ ସଙ୍କଟରେ ଥିବା ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଅନୱାରୁଲ ହକ୍ କକର। ଦେଶର ନେତୃତ୍ୱ ନେବା ସହ ସେ ପରିଚାଳନା ମଧ୍ୟ କରିବେ ପରବର୍ତ୍ତୀ ସାଧାରଣ ନିର୍ବାଚନ। ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ନିରାଡମ୍ବର ଉତ୍ସବରେ ରାଷ୍ଟ୍ରପତି ଅରିଫ ଆଲଭି 52 ବର୍ଷୀୟ କକରଙ୍କୁ କରାଇଛନ୍ତି ଶପଥ ପାଠ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବିଦାୟୀ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ସମେତ ଅନେକ ଶୀର୍ଷ ନେତା। ଦେଶର ଅଷ୍ଟମ ଅନ୍ତରୀଣ ପ୍ରଧାନମନ୍ତ୍ରୀ ହୋଇଛନ୍ତି କକର। ରୁଷିଆର ଡାଗେଷ୍ଟାନୀ ସହରର ଏକ ଗ୍ୟାସ୍ ଷ୍ଟେସନରେ ଅଗ୍ନିକାଣ୍ଡ ଯୋଗୁଁ ଘଟିଛି ବଡ଼ ଧରଣର ବିସ୍ଫୋରଣ। ଫଳରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 60ରୁ ଅଧିକ ଲୋକ। ମୃତକଙ୍କ ମଧ୍ୟରେ ଅଛନ୍ତି 2 ଜଣ ଶିଶୁ। ବିବରଣୀ ଅନୁଯାୟୀ ପ୍ରଥମେ ରାଜପଥ ପାର୍ଶ୍ୱରେ ଅବସ୍ଥିତ ଏକ ଅଟୋ ମରାମତି ଦୋକାନରେ ହୋଇଥିଲା ଅଗ୍ନିକାଣ୍ଡ। ପରେ ନିକଟସ୍ଥ ଗ୍ୟାସ୍ ଷ୍ଟେସନକୁ ନିଆଁ ବ୍ୟାପି ଯାଇଥିବାରୁ ଘଟିଥିଲା ଭୟଙ୍କର ବିସ୍ଫୋରଣ। ଏହି ଅଗ୍ନିକାଣ୍ଡ ଯୋଗୁଁ ଧ୍ୱଂସବିଧ୍ୱଂସ ହୋଇଯାଇଛି ଗୋଟିଏ ଏକମହଲା ଘର। ବାଂଲାଦେଶ ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଦିଗରୁ ତାର ସ୍ୱାଭାବିକ ଅବସ୍ଥାନକୁ ଫେରିବ ମୌସୁମୀ ନିମ୍ନଚାପରେଖା। ମୌସୁମୀ ସକ୍ରିୟ ହେବା ସହ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ଆଜିଠାରୁ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସକ୍ରିୟ ମୌସୁମୀ ନିମ୍ନଚାପରେଖା ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଜାରି ରହିବ ଲଗାଣ ବର୍ଷା। ଆଜି ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏବଂ ସମ୍ବଲପୁରକୁ ହଳଦିଆ ସତର୍କତା ଜାରି କରାଯାଇଥିବା ବେଳେ ଆସନ୍ତାକାଲି ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ଜାରି କରାଯାଇଛି ସତର୍କତା। ଏସବୁ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ କରାଯାଇଛି ଆକଳନ। 16 ଏବଂ 17 ତାରିଖରେ ଉତ୍ତର ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପଡ଼ିବ ସର୍ବାଧିକ ପ୍ରଭାବ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।